ମୁଁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଜଣାଇବି। ସେ ପୁଣି ଥରେ ତାଙ୍କ ମନ୍ତ୍ରିମଣ୍ଡଳରେ ମୋତେ ସାମିଲ କରିଛନ୍ତି ଏବଂ ଆଜି ଶପଥ ଗ୍ରହଣ ଉତ୍ସବ ସରିଛି। ଯେଉଁ ବିଭାଗର ଦାୟିତ୍ୱ ମିଳିବ, ସେ ବିଭାଗର କାର୍ଯ୍ୟକ୍ରମ, ସେ ବିଭାଗର ଯୋଜନାକୁ ଜନସାଧାରଣ ନିକଟରେ ପହଞ୍ଚେଇକି ସରକାରଙ୍କ କାର୍ଯ୍ୟକ୍ରମ ଯେମିତି ଜନସାଧାରଣଙ୍କ ନିକଟରେ ଠିକ୍ ଭାବେ ପହଞ୍ଚିବ, ସେଇଥିପାଇଁ ଆମେ ଆନ୍ତରିକତାର ସହିତ କାର୍ଯ୍ୟ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନେତା, ସେ ଯେତେବେଳେ ଯାହାକୁ ଯେଉଁ ଦାୟିତ୍ୱ ଦେବେ ଆମେ ଶୃଙ୍ଖଳିତ କର୍ମୀ ହିସାବରେ ସେ କାର୍ଯ୍ୟକ୍ରମ କରୁଛୁ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କୃତଜ୍ଞତା ଜଣାଇବି, ସେ ଓଡ଼ିଶାର ଯେଉଁ ବିକାଶରେ ଯେଉଁ କାମ କରୁଛନ୍ତି, ତେଣୁ ସେଥିରେ ମୋତେ ଗୋଟେ ସୁଯୋଗ ଦେଇଛନ୍ତି, ତେଣୁ ତାଙ୍କୁ ପୁଣି ଥରେ ଧନ୍ୟବାଦ ଦେବି ଏବଂ ତାଙ୍କୁ କୃତଜ୍ଞତା ଜଣାଇବି।
ମୁଖ୍ୟମନ୍ତ୍ରୀ ଯାହା ଭାବିବେ ତାହା ହିଁ ଜିନିଷ ଦେବେ ଏବଂ ତାକୁ ସତ୍ୟନିଷ୍ଠ ସହକାରେ କାର୍ଯ୍ୟକ୍ରମକୁ ଆଦେଶକୁ ପାଳନ କରିକି ସରକାରଙ୍କ କାର୍ଯ୍ୟକ୍ରମ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ଆଉ ଚଳଚଞ୍ଚଳ ହୋଇପାରିବ ବିଭାଗ, ତା ପାଇଁ କାମ କରିବ। ଦାୟିତ୍ୱ ନଥିଲା ବେଳେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ସୌଭାଗ୍ୟ ଯେ ମୁଁ 2014ରେ ହାରିଗଲା ପରେ ମଧ୍ୟ ମୋତେ ରାଉରକେଲା ଡେଭଲପମେଣ୍ଟ ଅଥରିଟିର ଚେୟାରମ୍ୟାନ୍ କରେଇଥିଲେ। 2019ରେ କେବଳ ବିଧାୟକ ନଥିଲି, ମୁଁ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ଚେୟାରମ୍ୟାନ୍ ଥିଲି। କାମ କରିବା ଲୋକ ପାଇଁ କାମର ଅଭାବ ନଥାଏ, ତେଣୁ ମୁଁ କର୍ମୀଟିଏ, କର୍ମୀ ହିସାବରେ କାମ କରିଛି। ହଁ, ଆଜି ଦାୟିତ୍ୱ ବଢ଼ିଛି, ଆକୁ ଦାୟିତ୍ୱବାନ ସହକାରେ ସୁଚାରୁ ରୂପେ ପାଳନ କରିବା ପାଇଁ ଆଜି ମୁଁ ପ୍ରତିଜ୍ଞା କରିଛି ଏବଂ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ କାମ କରିବି।